କେନ୍ଦ୍ରାପଡ଼ାର ଯୁବ ବ୍ୟବସାୟୀ ରଶ୍ମିରଞ୍ଜନ ପ୍ରଧାନ ନିଖୋଜ ଅଭିଯୋଗ। ପାଟୁଆପଡ଼ା ଗ୍ରାମର ଯୁବ ବ୍ୟବସାୟୀ ରଶ୍ମିରଞ୍ଜନ ପ୍ରଧାନ 18 ତାରିଖ ସକାଳୁ ବ୍ୟବସାୟ କାମରେ ବାହାରକୁ ଯାଇ ଆଉ ଫେରି ନାହାନ୍ତି। ସେ ଘରକୁ ନ ଫେରିବାରୁ ତାଙ୍କ ବଡ଼ ଭାଇ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି। ରଶ୍ମିରଞ୍ଜନଙ୍କ ଗାଡ଼ି ମିଳି ନଥିବା ବେଳେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ସେପଟେ ପୋଲିସ ସିଡିଆର୍ ମଗାଇବା ସହିତ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ ଜାରି ରଖିଛି।
ଆଜ୍ଞା, 4 ଦିନ ହେଲାଣି ମୋ ସ୍ୱାମୀ ଯାଇଛନ୍ତି, ଘରୁ ଗଲେଣି 9ଟା ବେଳ ଠାରୁ ବୁଧବାର 18 ତାରିଖରୁ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି କି ତାଙ୍କୁ ପତା ପାଉନୁ ଆମେ। ସ୍ୱାମୀ କରନ୍ତି, ବିଜନେସ୍ କରନ୍ତି, ଘରେ ଚାଷବାସ କରନ୍ତି ବି, ମସଲା ମସଲି ଜିନିଷ ଆଣି ଲଗାନ୍ତି ଦୋକାନରେ। ଯାଇଥିଲେ ଘରୁ ମାଲ ପାଇଁ ପଇସା ନେଇକିରି, ଆଉ କୋଉଠି କଲେକ୍ସନ କରି ନେଇ ଯାଇଛନ୍ତି ତ 10ଟା ବେଳୁ ଆଉ ଆସିନାହାନ୍ତି। ଆଉ ଡାଉଟ୍ ତ ହଉଛି କୋଉ ଦୋକାନ, ଯୋଉ ଦୋକାନୀ ପଇସା ଦେଇଛନ୍ତି, ଆଉ ପଇସା ଅଛି ଯେହେତୁ କିଏ କିଡନାପ କଲା କି କଣ କଲା। ଭଲରେ ଥିଲେ ସେ ଯାହାହେଲେ ଆସିଥାନ୍ତେ।
ନାଇଁ, ପୋଲିସ ଇମ୍ପ୍ରେସନ ତ ମଝିରେ ହିଁ ଆସି ଦେଇଥିଲେ, ପୋଲିସ ଏଫଆଇଆର ଦେଇଥିଲେ ଏବଂ ପୋଲିସ ମଧ୍ୟ ମୋବାଇଲ ଟ୍ରାକିଂ କରିଥିଲେ। ଯୋଉ ଟ୍ରାକିଂ ଅନୁଯାୟୀ କାଲି ଆମର ଲୋକେସନ ଦେଖେଇଲା ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନାର ତାଳପଡ଼ା ପାଖରେ ଏବଂ ଏଏସ୍ଆଇ ସାର୍ ମଧ୍ୟ ମୋ ସହିତ ଯାଇଥିଲେ ଏବଂ ଭିଜିଟିଂ କରି ଆମେ ଯାଇଥିଲୁ। ପ୍ରାଇଭେଟ ଗାଡ଼ି ନେଇ ଆମେ ଯାଇ ବୁଝିକିନି ତିନିଟା ଥାନାରେ ଫଟୋ ପ୍ଲସ୍ ଇନଭେଷ୍ଟିଗେସନ ତାଙ୍କର ଯୋଉ ଜେରକ୍ସ କପିଟା ଦେଇକିନି ଆସିଛୁ। ମୁଁ ଡାଉଟ୍ କରୁଛି, ଯେହେତୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ନେଇକିନି ଯାଇଛନ୍ତି, ହୁଏତ ଯୋଉ ଦୋକାନୀ ମାନେ କାହାର ଥିବ, ସମ୍ପୃକ୍ତ ଥିବ, କଣ କରିଥିବ, ସେମାନେ ହୁଏତ କ୍ୟାପଚର କରିକିନି ତାଙ୍କୁ ହିଁ ରଖିଦେଇ ପାରୁଥିବେ। କାରଣ ସେ ବି କୋଉଠି ରହିପାରନ୍ତିନି, ଘରେ ଘର ଛାଡ଼ି ସେ ରହନ୍ତିନି, ଯୁଆଡ଼େ ଯାଆନ୍ତି ହିଁ ଫେରନ୍ତି।